ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ଦିନଟା ତ କାମରେ କାମରେ ଆମର କଟିଗଲାଣି। ଆଜି ଯେହେତୁ ଗୁରୁବାର, ଘରଦ୍ୱାର ଝାଡ଼ୁ ଝୁଡ଼ା ପୋଛାପୋଛି ଆଜି ହେଲା। ତାପରେ ରୋଷେଇବାସ ସାରିକିରି ଆଜି ଖାଇଲା ବେଳକୁ ଆମକୁ 11ଟା ବାଜିଗଲା। ଆଉ ଭୋକ ତ ଜବର ଲାଗୁଥିଲା, କିନ୍ତୁ ଆମର ଆଜି ଗୋଟେ ଦୁଃଖଦ ଘଟଣା ଘଟିଗଲା। ଆମ ଝିଅ ଯାଇଥିଲା ସ୍କୁଲ, ସେଠି ପରିସ୍ରା ଯାଇଥିଲା, ଗୋଡ଼ ମୋଡ଼ି ହେଇଗଲା ଯେ ପଡ଼ିଗଲା, ତା ହାତଟା ଭାଙ୍ଗି ଯାଇଛି। ଯେ ଅପା, ଭାଇ ସମସ୍ତେ ଯାଇଛନ୍ତି ତାକୁ ମେଡ଼ିକାଲ ନେଇକିରି, ଆଉ ଆସିନି ବି ଆମ ଝିଅ ଯାଇଛି ଯେ। ଆଉ ସେ ଚାଲିଛି କାମ। ଏଇନା ଖାଇକିରି ଆମେ ଉଠୁଛୁ। ଟାଇମ୍ ବର୍ତ୍ତମାନ 12ଟା ବାଜିଲାଣି, ଏଇନିକା ଆମେ ଖାଉଛୁ। ଆଉ ଆମେ ଏଇନାକା ପୁଣି ଯିବୁ, ଆମର ଦୋକାନ ଦିଆହେବ ଯେ ଘର ଦ୍ୱାର ସବୁ ଝଡ଼ାଝଡ଼ି ହେଇଛି, କଲର୍ ବି ହେଇଛି। ଯାହା ପୋଛାପୋଛି କରିକିରି ଏଇନାକା ଆସିବୁ। ବୋଉ ଆଉ ମୁଁ ଯିବୁ, ଅପା ଯେହେତୁ ନାହିଁ। ଅପା ଥିଲେ ଅପାଙ୍କର ମୋର ଆମେ ଯାଇଥାନ୍ତୁ, ବୋଉଙ୍କର ମୋର ଯିବୁ। ଏଇନାକା ପୋଛାପୋଛି କରିକିରି ଆସିବୁ। ଭାଇ ମେଡ଼ିକାଲରୁ ଆସିଲାଠୁ ଯାଇକି ସଉଦାପତ୍ର ଆଣିବେ। ଆଜି ରାତି ରାତି ସବୁ ମାଲ ସବୁ ଯଥା ଜାଗାରେ ରଖାହେବ। ଆଉ ରବିବାର ଦିନ ବୋଧେ ଘିଅ ଫିଅ ପୋଡ଼ିକିରି ମେଳା ହେବ। ଆଉ ଏମିତି ଦୋକାନ ସେଠୁ ଚାଲିବ। ଆପଣମାନେ ଆସିବେ ସମସ୍ତେ, ଆମ ଦୋକାନରୁ ସଉଦାପତ୍ର ନେବେ। ଆଉ ହଉ, ମୁଁ ଏବେ ଯାଉଛି, ଦୋକାନରେ ପହଞ୍ଚିକିରି ଆମେ ପୁଣି କଥା ହେବା। ଚାଲନ୍ତୁ ଯିବା। ବୋଉ ଆଗରେ ଗଲେଣି ହାରି, ମୁଁ ଯାଉଛି ତାଙ୍କ ପଛେ ପଛେ। ପାଣି କାଢ଼ିକି ବର୍ତ୍ତମାନ ମୁଁ ଯାଉଛି। ଦୋକାନ ଘର ପୋଛାପୋଛି ସରିଲା, ଅଳ୍ପ ଅଳ୍ପ ମାଲ ଅଛି ସବୁ ଏଇଠି। ଆଜି ଅପା ଆସିକି ତାର ଫ୍ରିଜଟା ସଫା କରିକି ଗଲା, ଭାରି ଅପରିଷ୍କାର ହେଇଥିଲା। ଫ୍ରିଜରେ ଥଣ୍ଡା ପାଣି, ପେପ୍ସି ସବୁ ଅଛି, ଥଣ୍ଡା ବି ଅଛି। ଚାଲୁ ହେଇନି। ସବୁ ଅଳ୍ପ କିଛି ସଉଦା ଅଛି, ଆଜି ରାତିକି ସବୁ ଆସିବ। ଏ ପକାଟା ଜବର ଜବରା ହେଇଥିଲା, 6-7 ବାଲ୍ଟି ପାଣିରେ ପୋଛା ପୋଛି ହେଇଛି। ବୋଉ ଆଜି ଖାଇକି ଆସିକି ପୋଛି ପୋଛି ତାଙ୍କ ଧପା ସଫା ବାହାରି ପଡ଼ିଲାଣି। ଓହୋ, ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ କେମିତି ହେଇଛି ଆଜି। ଯେତକ କାନ୍ଦିଛି ଆମ ଝିଅ, ତା ହାତ ଏଇଟା ଭାଙ୍ଗି ଯାଇଥିଲା ଯେ ଯାଇକି ଜହ୍ନି ତଇଲା ବାଦାରେ ବାନ୍ଧିକିରି ଆସିଛି। କେତେ ଜୋରେ ଫୁଲିଛି ଦେଖନ୍ତୁ ହାତଟା। ଝିଅ, କେମିତି ପଇଲୁ କିଲୋ ମା?
ଏଇ ଯାଉଥିଲି ଏଇ ଯୋଉ ଲାଟିନ୍ ଏକ ଆଇଲା ପଡ଼ି
ମୋଡ଼ି ହେଇଗଲା ହାତ। କେତେ କାନ୍ଦିଛୁ ନା? ଆ ଭାରି ଘର ଆଡ଼େ ଆସେ। ଠିକ ଠିକ ଯା, ହଲିଲେ ବାଜିବ। बरस जाना तो हम पे।